ବର୍ତ୍ତମାନ ପବନର ବେଗ ବଢ଼ିଛି, କିନ୍ତୁ ବର୍ଷା ସାମାନ୍ୟ ଟିକେ କମିଛି। ଯଦିଓ ପ୍ରବଳ ବର୍ଷା ଅଛି, କିନ୍ତୁ ତୁହାକୁ ତୁହା ବର୍ଷା ହେଉଛି, ମଝିରେ ମଝିରେ ଛାଡ଼ି ଯାଉଛି, ବର୍ଷା ହେଉଛି। ଏବଂ ମୁଁ ବର୍ତ୍ତମାନ ପୁରା ଯେଉଁ ଧାମରା ଗାଁ ରହିଛି, ଧାମରାଇ ମନ୍ଦିର ଯେଉଁ ରହିଛି, ସେଇ ଧାମରାଇ ମନ୍ଦିର ପାଖରେ ହେଉଛି ଧାମରା ଗାଁ। ଏବଂ ପୁରା ଏଇ ଯେଉଁ ସମୁଦ୍ର ରହିଛି, ଏ ସମୁଦ୍ରର ପୁରା ତଟବର୍ତ୍ତୀ, ଅର୍ଥାତ୍ ପୁରା ସମୁଦ୍ର କୂଳରେ ଏଇ ଗାଁଟି ରହିଛି। ଏବଂ ମୋ କ୍ୟାମେରା ପର୍ସନ ପଙ୍କଜ ଯେଉଁ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଚିତ୍ର, ସେ ଗାଁରେ ଯେଉଁ ପାଖାପାଖି 200ରୁ 250 ଘର ରହୁଛନ୍ତି, ତା ଭିତରୁ ଅଧିକାଂଶ, ଅର୍ଥାତ୍ ଆମେ କହିପାରିବା 60 ଭାଗରୁ ଅଧିକ କଚ୍ଚା ଘର ରହିଛି, ଆଜବେଷ୍ଟ ଘର ରହିଛି। କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥାନାନ୍ତରିତ କରାଯାଉଛି ଲୋକମାନଙ୍କୁ, ପ୍ରଶାସନ ପକ୍ଷରୁ ନିଆଯାଉଛି ଯେଉଁ ସ୍କୁଲ ଅଛି, କାହିଁକିନା ଏଇ ଗାଁରେ ଯଦି ଯାହା କୁହାଯାଉଛି, IMD DG ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ଯେହେତୁ ଏହା ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ଧାମରାକୁ ଅଧିକ ଯେଉଁ ବିପଦ ରହିଛି, ସବୁଠୁ ଅଧିକ ବିପଦ ରହିଛି ଧାମରାକୁ। ଏବଂ ବର୍ତ୍ତମାନର ପବନ ଦେଖୁଛନ୍ତି ଆପଣ, ଯାହା 50ରୁ ଅଧିକ ରହିଛି, ତାହା ଲ୍ୟାଣ୍ଡଫଲ୍ ବେଳେ ପାଖାପାଖି 140ରୁ 50ରୁ ଅଧିକ ହୋଇପାରେ। ତ ନିହାତି ଭାବେ ଏହାକୁ ନେଇକି ଯେଉଁ ଧାମରା ଗାଁ ଲୋକମାନେ ଅଛନ୍ତି, ଧାମରାବାସୀମାନେ ଅଛନ୍ତି, ସେମାନେ ଚିନ୍ତିତ ଅଛନ୍ତି, ଭୟ ଅଛି।
ଭୟ ଲାଗୁଛି, ଯେମିତି ଆମକୁ ଗୋଟେ ମାଡ଼ି ଆସିଲା ଭଳିଆ ଲାଗୁଛି। ବି କେଉଁଠି ରହିମୁ? ଆମେ ସ୍କୁଲ ଘରେ ବି ଯାଇକି ରହୁଛୁ। ଆଉ ଆମର ତ ପୁରା ଭୟ ପୁରା ଆସିଗଲାଣି। ଆଉ ପାଖକୁ ପୁରୀ ବାତ୍ୟା ବି ମାଡ଼ି ଆଇଲାଣି। ପବନ ଖୋଲୁଛି ପୁରା ଜୋରସୋର ହିସାବ ବାହାରେ। ପାଣି କାଲି ପୁରା ଉଠିଥିଲା ଏତେ ପର୍ଯ୍ୟନ୍ତ ବା ସକାଳେ, ଆଜି ବି କାଲି ରାତିରେ ବି ଉଠିଥିଲା। ଏଇଭଳିଆ ତ ହେଉଛି, ନିଜକୁ ତ ଭୟ ଲାଗୁଛି। ଆଉ
ବର୍ତ୍ତମାନ ଯେଉଁ ଇଭାକୁଏସନ୍ ନେଇକି ଲୋକଙ୍କୁ ଆପଣଙ୍କ, ଯେହେତୁ ଆମେ ଦେଖୁଛୁ ଆପଣଙ୍କ ଗାଁରେ ବହୁତ ଗୁଡ଼ିଏ କଚ୍ଚା ଘର ଅଛି, ଆଜବେଷ୍ଟ ଘର ଅଛି, ପବନ ଆହୁରି ବଢ଼ିବ ରାତିରେ ଏବଂ କାଲି ସକାଳ ସୁଦ୍ଧା ଆହୁରି ବଢ଼ିବ, ତ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କଲେଣି କି ଆପଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ?
ଘର ଅଛନ୍ତି।
ଆଜ୍ଞା।
ଲୋକମାନେ ସ୍କୁଲ ଘରେ କିଛି ଅଛନ୍ତି, ରେଡ଼କ୍ରସରେ ଅଛନ୍ତି ସବୁ।
ଯେତେ ଘର ଆପଣଙ୍କର କଚ୍ଚା ଘର ଅଛି, ବିପଜ୍ଜନକ ସ୍ଥିତିରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ସ୍ଥାନାନ୍ତରିତ କରା ସରିଲାଣି?
କିଛି ଅଛନ୍ତି, କିଛି ସ୍ଥାନାନ୍ତର ଅଧା ହେଇଗଲେଣି।
ନିହାତି ଭାବରେ ଆମର ଏଠି ହେଇସାରିଛି। 100%ରୁ 50% ଲୋକଙ୍କୁ ଆମର ଏଠିକାର ସରପଞ୍ଚ ମାନେ ବୁଲିବାଲିକି ଆମର ସ୍ଥାନାନ୍ତରିତ କରିସାରିଲେଣି। ଆଗରୁ ମଧ୍ୟ ଅନେକ ଅଂଶ ବାତ୍ୟା ଆସିସାରିଛି ଏଠିକି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ବହୁ ଧରଣର ବିପଦ ସଙ୍କଟ ସୃଷ୍ଟି କରିପାରିବ ଧାମରାରେ। କିନ୍ତୁ ଠାକୁରଙ୍କ ଧାମରେ ମାଆଙ୍କ ଦୟାରୁ ଏଠି କିଛି ବି ହେଇନାହିଁ ଏପର୍ଯ୍ୟନ୍ତ। ଆଗକୁ ହେଇପାରେ, ସେଟାକୁ ସାଧାରଣତଃ ନେବା ଉଚିତ ନୁହେଁ।
ଭୟ ଲାଗୁଛି ଏବେ ବି ମନରେ ଭୟ?
ଏବେ ତ ସମସ୍ତଙ୍କ ଅଟୋମେଟିକାଲି ସାଧାରଣ ଜନତା ମାନଙ୍କ ମଧ୍ୟରେ ମଧ୍ୟ ଭୟ ଆସିପାରେ, କାହିଁକି ନୁହେଁ? ଏଇଟା ବହୁତ ବଡ଼ ୟାସ ଏମିତି ଏକ ରୂପ ଧାରଣ କରିପାରେ, ରହିଛି କି ଯେକୌଣସି ଇଏର